ଚଳନ୍ତା ବସ୍ରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ହୁତୁ ହୁତୁ ହୋଇ ରାସ୍ତା ଉପରେ ଜଳିଗଲା ବସ୍। ବାଲିଗୁଡ଼ା କଞ୍ଜାମେଣ୍ଡି ଛକରେ ଦୁର୍ଘଟଣା ଘଟିଛି। ଏମ୍ ରାମପୁରରୁ ଭଞ୍ଜନଗରକୁ 22 ଜଣ ଯାତ୍ରୀ ନେଇ ଯାଉଥିଲା ଯାତ୍ରୀବାହୀ ବସ୍। ତେବେ ବସ୍ ଭିତରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ନିଆଁ ଲାଗିବା ଜାଣି ବସ୍ରୁ ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ବସ୍ରେ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବସ୍ଟି ଏକ ବର୍ଷ ହେବ କିଣାଯାଇଥିବା ବେଳେ ସମସ୍ତ ଫିଟନେସ୍ ଓ ଜରୁରୀ କାଗଜପତ୍ର ଅପଡେଟ୍ ଥିବା ବସ୍ ମାଲିକ କହିଛନ୍ତି।
ସାର୍, ରାମପୁରରୁ ବାହାରିଲୁ, ସୁରକ୍ଷିତ ଭାବରେ ବାଲିଗୁଡ଼ା ପହଞ୍ଚିଲୁ। ପରେ ପୁରା ସେନ୍ସର ଗାଡ଼ି ତ, ସିଏ ପୁରା ଲାଇଟ୍ ଆଇଲା। ଲାଇଟ୍ ଆଇବା ପୂର୍ବରୁ ସାଙ୍ଗେ ସାଙ୍ଗେ ରଖିଦେଲି। ରଖିକିରି ଆମେ ମେନ୍ ସୁଇଚ୍ ବନ୍ଦ କଲି। ମେନ୍ ସୁଇଚ୍ ବନ୍ଦ କଲା ଭିତରେ ଧୂଆଁ ବାହାରି ପଡ଼ିଲା।
ନୂଆଗାଁ ଧୁଙ୍ଗିଆଦିଆ ଘାଟି, ସେଠି ହଠାତ୍ ଗାଡ଼ିଟା ରହିଗଲା। ଗାଡ଼ି ରହିଲା ପରେ ସେ ଡ୍ରାଇଭର ଓହ୍ଲେଇକି ଦେଖିଲେ, କ'ଣ ଏମିତି ହଠାତ୍ ଗାଡ଼ିରେ ଧୂଆଁ ବାହାରିଛି। ଦେଖିଲା ଆସିକି ଧୂଆଁ ଲାଗି ପ୍ରାୟ କେଁ କି କେଁ କି ସାଉଣ୍ଡ ହେଇଗଲା, ଯାହାଫଳରେ କି ଡ୍ରାଇଭରଟା ଆମକୁ କହିଲେ, ଭାଇ, ଗାଡ଼ିରେ ନିଆଁ ଲାଗିଲା, ସବୁ ଓହ୍ଲ ଓହ୍ଲ ବୋଲି କହିବାରୁ ଆମେ ସବୁ ଯିଏ ଯାହା ପଟେ ସବୁ 20-22 ଜଣ ଯାତ୍ରୀ ଆମେ ସବୁ ଥିଲୁ, ସେଠି ଓହ୍ଲେଇ ପଡ଼ିଲୁ। ତାପରେ ସେ ଡ୍ରାଇଭର, ଆମର ହେଲ୍ପର ଏ ଯାକୁ ବହୁତ ହେଲ୍ପ କଲେ।
ବସ୍ଟା ରାମପୁରରୁ ଭଞ୍ଜନଗର ଯାଉଥିଲା। ବାଲିଗୁଡ଼ା ସୁରକ୍ଷିତ, ବାଲିଗୁଡ଼ା ପର୍ଯ୍ୟନ୍ତ ସୁରକ୍ଷିତରେ ଆସିଲା। ବାଲିଗୁଡ଼ାରୁ ଜଷ୍ଟ ଗୋଟେ 15 କିଲୋମିଟର ଆସିଛି, ଅଧା ବାଟରେ ଘାଟି ଉଠୁଥିଲା। ସେତେବେଳେ ଡ୍ରାଇଭର ସଡ଼ନ୍ ମୋତେ ଫୋନ୍ କଲା ଯେ ଗାଡ଼ି ନିଆଁ ଲାଗିଗଲା। ଡ୍ରାଇଭର କହିଲା ଯେ ସର୍କିଟ୍ ହେଇଗଲା, ସଡ଼ନ୍ ନିଆଁ ଲାଗିଗଲା। ତାର ତ ଜଣାପଡ଼ିନି କ'ଣ ହେଇଛି କ'ଣ ନାହିଁ, ଜଣାପଡ଼ିବ ଆଉ।
ହଉ, ଆମେ ତ ଫାଷ୍ଟରୁ 8:24ରେ ଫୋନ୍ ପାଇଲୁ। ଫୋନ୍ ପାସିକିରି ଆମେ ସଙ୍ଗେ ସଙ୍ଗେ ଷ୍ଟାଫ୍ ସହିତ ଆସିକିରି ନିଆଁକୁ କଣ୍ଟ୍ରୋଲ କଲୁ। କଣ୍ଟ୍ରୋଲ କଲା ପରେ ତଥାପି ବି ନିଆଁ ଲିଭା ଚାଲିଛି ଦେଖୁଛନ୍ତି। ତାରପରେ ଆମେ ଆକଳନ କରିବା ଯେ କ'ଣ କେଉଁଥିପାଇଁ ବସ୍ରେ ନିଆଁଟା ଲାଗିଲା। କିନ୍ତୁ ମୋଷ୍ଟ ପ୍ରୋବାବଲି ଯାହା ଜଣାପଡ଼ୁଛି, ବ୍ୟାଟେରୀ ସର୍ଟ ସର୍କିଟ୍ରୁ ଏଇଟା ନିଆଁ ଲାଗିଛି।